ଭାରତ ବିରୋଧୀ ମନ୍ତବ୍ୟ ଦେଇ ଆସୁଛନ୍ତି ଗୁରପତୱନ୍ତ ସିଂ ପନ୍ନୁ। ପଞ୍ଜାବବାସୀ ଭାରତ ଉପରେ ଆକ୍ରମଣ କରିବାକୁ ଦେଇଥିଲେ ଆହ୍ୱାନ। ଭାରତର ସୀମାଗତ ଐକ୍ୟକୁ କରିଆସୁଛନ୍ତି ବିରୋଧ। ଦିଲ୍ଲୀ ବନେଗା ଖଲିସ୍ତାନ ସ୍ଲୋଗାନ ଦେଇଥିଲେ ପନ୍ନୁ। ହିମାଚଳ ପ୍ରଦେଶର କେତେକ ଅଞ୍ଚଳକୁ ନିଜ ଅକ୍ତିଆରକୁ ନେବା ପାଇଁ ସେ ଆହ୍ୱାନ ଦେଇଥିଲେ। ସେହିଭଳି ଆସାମକୁ ଅସ୍ଥିରତା ବଳୟକୁ ନେବା ପାଇଁ ଉଲଫା ନିକଟକୁ ପତ୍ର ଦେଇଥିଲେ। ଗୁରପତୱନ୍ତ ଜଣେ କାନାଡା ଆମେରିକୀୟ ଓକିଲ। ସାମାଜିକ ଧାର୍ମିକ ଆନ୍ଦୋଳନ ସହିତ ଜଡ଼ିତ ପନ୍ନୁ। ଶିଖ୍ସ ଫର୍ ଜଷ୍ଟିସ୍ର ମୁଖପାତ୍ର ଏବଂ ଆଇନଗତ ପରାମର୍ଶଦାତା ପନ୍ନୁ। 2020ରେ ଭାରତ ସରକାରଙ୍କ ଦ୍ୱାରା ଆତଙ୍କବାଦୀ ଘୋଷଣା କରାଯାଇଥିଲା। ପଞ୍ଜାବର ଅମୃତସରରେ ପନ୍ନୁଙ୍କ ଜନ୍ମ। 1992ରେ ଆମେରିକା ଚାଲିଯାଇଥିଲା ପନ୍ନୁ। 2023ରେ ସେ ଆମେରିକା ଏବଂ କାନାଡାର ଦ୍ୱୈତ ନାଗରିକ ବୋଲି କହିଥିଲା। ଖଲିସ୍ତାନ ନାଁରେ ନୂଆ ଭୂଖଣ୍ଡ ଗଠନ କରିବା ପାଇଁ ଆହ୍ୱାନ ଦେଉଛି ପନ୍ନୁ। ଆମେରିକା, ବ୍ରିଟେନ, କାନାଡା ସମେତ ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ପନ୍ନୁର ରହିଛି ପ୍ରାଧାନ୍ୟ। ବିଭିନ୍ନ ଅନ୍ତର୍ଜାତୀୟ କୋର୍ଟରେ ଭାରତୀୟ କର୍ମକର୍ତ୍ତାଙ୍କ ବିରୋଧରେ ସେ ମାମଲା ଦାୟର କରୁଛି। ଭାରତ ବିରୋଧୀ ଲେଖକଙ୍କ ପାଇଁ ପୁରସ୍କାର ଦେବା ପାଇଁ ସେ ଅନେକ ଭିଡିଓ ମଧ୍ୟ ଜାରି କରୁଛି। କାନାଡା ଛାଡ଼ିବା ପାଇଁ ସେ ଭାରତ କାନାଡା ହିନ୍ଦୁଙ୍କୁ 2023 ସେପ୍ଟେମ୍ବରରେ ଧମକ ଦେଇଥିଲା। ଶିଖ୍ସ ଫର୍ ଜଷ୍ଟିସ୍ର ମୁଖପାତ୍ର ଏବଂ ଆଇନଗତ ପରାମର୍ଶଦାତା ହେଉଛି ପନ୍ନୁ। ବର୍ତ୍ତମାନ ସମୟରେ ସେ ବିଭିନ୍ନ ସ୍ଥାନରେ ମାମଲା ଲଢ଼ୁଛନ୍ତି। 2020ରେ ଭାରତ ସରକାରଙ୍କ ଦ୍ୱାରା ପନ୍ନୁକୁ ଆତଙ୍କବାଦୀ ବୋଲି ଘୋଷଣା କରାଯାଇଥିଲା। ଏବେ ଭିଡିଓ ବାର୍ତ୍ତା ଜାରି କରି ଇଏ ଧମକପୂର୍ଣ୍ଣ ଚେତାବନୀ ସେ ଦେଇଛି। ପଞ୍ଜାବର ଅମୃତସରରେ ପନ୍ନୁର ଜନ୍ମ, କିନ୍ତୁ ଗତ 20 ବର୍ଷ ହେଲାଣି, 30 ବର୍ଷ ପାଖାପାଖି ହେଲାଣି ସେ ଆମେରିକା ଏବଂ କାନାଡାର ଦ୍ୱୈତ ନାଗରିକତ୍ୱ ଗ୍ରହଣ କରି ସେଠାରେ ରହୁଛି।